କେନ୍ଦ୍ର ସରକାର କୃଷି ନୀତି ପ୍ରତ୍ୟାହାର କର। କେନ୍ଦ୍ର ସରକାର କୃଷି ନୀତି ପ୍ରତ୍ୟାହାର କର।
କେନ୍ଦ୍ର ସରକାର ଆଣିଥିବା ନୂତନ କୃଷି ବିଲ୍କୁ ବିରୋଧ କରି କୃଷକ ସଂଗଠନ ଦେଇଥିବା ଆଜି ଭାରତ ବନ୍ଦ ଡାକରାରେ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି, ଯାହାକି ସୋନପୁର ଜିଲ୍ଲା କଂଗ୍ରେସ ଏବଂ ଜିଲ୍ଲା କୃଷକ ବିକାଶ ସଂଗଠନ ମଧ୍ୟ ଏହି ବନ୍ଦକୁ ସମର୍ଥନ କରିଛନ୍ତି। ତେଣୁ ସୋନପୁର ନଗର କଂଗ୍ରେସ ତରଫରୁ ଏହି ବନ୍ଦକୁ ସମର୍ଥନ ଜଣାଇ ବିଭିନ୍ନ ସ୍ଥାନରେ ପିକେଟିଂ କରି ବନ୍ଦ କରିଛନ୍ତି। ସେହିପରି ଜିଲ୍ଲା କୃଷକ ସଂଗଠନର କର୍ମକର୍ତ୍ତାମାନେ ଏହି ବନ୍ଦରେ ସାମିଲ ହୋଇଛନ୍ତି। ତେଣୁ ଏହାର ପ୍ରଭାବରେ ସୋନପୁର ସହରରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି ଏବଂ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ତେବେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ, ବ୍ଲକ ଛକ ଓ କୁଞ୍ଚ ଛକ ଆଦି ବିଭିନ୍ନ ସ୍ଥାନରେ କଂଗ୍ରେସ ଦଳର କର୍ମୀମାନେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ରାଜପଥରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ଏପରିକି 57 ନମ୍ବର ଜାତୀୟ ରାଜପଥରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ସେପଟେ ଶାନ୍ତି ଶୃଙ୍ଖଳା ପାଇଁ ଜିଲ୍ଲାରେ ବ୍ୟାପକ ପୁଲିସ ମୁତୟନ କରାଯିବା ସହ ଶାନ୍ତିପୂର୍ଣ୍ଣ ଭାବରେ ଏହି ବନ୍ଦ ପାଳନ କରାଯାଉଛି।
ଦାବି, ଆମର ମୁଖ୍ୟ ଦାବି ହେଲା କେନ୍ଦ୍ର ସରକାର ଯେନ୍ ତିନିଟା କୃଷି ବିଲ୍ ଆଣିଛେ ସେଟାକେ ପ୍ରତ୍ୟାହାର କରୁ, ଏଇଟା ଆମର ମୁଖ୍ୟ ଦାବି। ତାରପରେ ଆମର ସ୍ଥାନୀୟ ଦାବି ଗୁଡ଼ାକ ବି ରହିଛି। ଆର୍ ଏଇ ଦାବି ନେଇକିରି ଆମର ହଜାର ହଜାର ଲକ୍ଷ ଲକ୍ଷ ଚାଷୀ ଯାଇକିରି ଦିଲ୍ଲୀରେ ପଡ଼ିକିରି ରହିଛନ୍। ଆମେ ସେମାନଙ୍କୁ ସମର୍ଥନ କରବାର୍ ଲାଗି ଏବଂ ଚାଷୀମାନଙ୍କର ସୁବିଧାର ଲାଗି ଆଜି ଆମେ ବନ୍ଦ କରିଛୁଁ। ସରକାର ଯଦି ଆମର ଏ କଥାଟା ଆଜି ନାଇଁ ମାନୁଛନ୍, ତାହେଲେ ଏଇଟା ଲାଷ୍ଟକେ ଭୟଙ୍କର ରୂପ ହେବା, ଯାହା ଏଥିରେ କ୍ଷୟକ୍ଷତି ହେବା ସରକାର ହେଥିର୍ ଲାଗି ଦାୟୀ ରହିବେ।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଏନ୍ତା ସେନ୍ତା ଆରୁ ନାଇଁ ଟିକେ।
ଚଳିବ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।